ସରିଲାଣି ତରକାରୀ, ବାପା ଘାଣ୍ଟୁଛନ୍ତି।
ମା ଝିଅ ଆମେ କେମିତି ସଜବାଜ ହେଇକି ବାହାରିଛୁ ପିଙ୍କି ଘର ଘରକୁ। ତ ଚାଲନ୍ତୁ ଦେଖିବା ପିଙ୍କି ଘର ଘରେ। ଆଉ ସେ ପିଙ୍କି ପଳେଇଲାଣି, ଆମେ ପଛରେ, ବାପା ଆସୁଛନ୍ତି, ଆମେ ଯାଉଛୁ। ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଯାଉଥିଲୁ, ବାଟରେ କିଛି କିଣାକିଣି କରିବାର ଥିଲା, ସେଥିପାଇଁ। ଦେଖନ୍ତୁ, ଝିଅ ବି ଶୋଇ ପଡ଼ିଲାଣି। ବାପା ଯାଇଛନ୍ତି କିଣିବା ଲାଗି। ଏଇଟା ହେଉଛି କଳାପଥର ମାର୍କେଟ। ଆଉ ବାପା ଯାଇଛନ୍ତି ମିଠା କିଣିବା ଲାଗି। ଆମେ ଆସି ପିଙ୍କି ଘର ଘରେ ପହଞ୍ଚିଗଲୁ। ଏଇଟା ହେଉଛି ପିଙ୍କି ସାନ ଭାଉଜ ଘର ରୁମ୍। ଦେଖନ୍ତୁ, ସବୁ ଏଠି ଶୋଇଛନ୍ତି ଛୁଆ ଗୁଡ଼ାକ। ଦୁନ୍ଦୁଲ, ତମ ସାଙ୍ଗ ମିଳିଗଲା? କାଇଁ? ତାକୁ ସାଙ୍ଗ ମିଳିଗଲା। ଡାକେ ଡାକେ। ଥଣ୍ଡା ମିଳିଯାଏ, ଥଣ୍ଡା ଦେଇଛନ୍ତି। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ପିଙ୍କି ଘର ଘରେ। ଇଏ ହଉଛନ୍ତି ପିଙ୍କିର ବଡ଼ ଭାଇ, ବଡ଼ ଭାଉଜ। ତ ଚାଲନ୍ତୁ ଆଉ ଦେଖେଇବା ଆଉ ତାଙ୍କ ଘରେ ସବୁ କିଏ କିଏ ସବୁ ଅଛନ୍ତି, ତାଙ୍କ ପୁରା ଫ୍ୟାମିଲି ମେମ୍ବରକୁ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହଉଛି ପିଙ୍କି ମମି, ଇଏ ହଉଛି ପିଙ୍କି ସାନ ଭାଉଜ। ହାଇ କରିଦଉନ, ହାଇ କରିଦଉନ। ଏଇଠି ଥିଲା।
ତାରେଶ୍ୱରାୟ ସ୍ୱାହା ଓଁ ତାରେଶ୍ୱରାୟ, ଓଁ ଧବଳେଶ୍ୱରାୟ ସ୍ୱାହା ଓଁ ଧବଳେଶ୍ୱରାୟ, ଓଁ କପିଳେଶ୍ୱର।
ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ଆମର ଭୋଜି କାର୍ଯ୍ୟ ଚାଲିଛି। କ୍ଷୀରି ଏବେ ସରିଲାଣି, ତରକାରୀ ବାପା ଘାଣ୍ଟୁଛନ୍ତି। ଆଉ ଭାଉଜ ଏପଟେ ମାନେ କୁଣିଆ ଚର୍ଚ୍ଚା କରୁଛନ୍ତି। ଭାଉଜ ଟିକେ ହାଇ କରିଦେଲେ। ଆସନ୍ତୁ, ଆମ ଭୋଜି କିଏ ଖାଇବେ, ଘର ପ୍ରତିଷ୍ଠା ଭୋଜି। ତ ଦେଖନ୍ତୁ, ଭାତ ମାନେ ଭୋଜି ବାଢୁଛନ୍ତି, ଆଗ ତାଙ୍କର ଲେମ୍ବୁ ବଢା ଅଛି, ହେଲେ ଭାତ ନାହିଁ। ଭାଉଜ, ଭାତ କୁହାଗଲା? କଣ ଖଲି ଧରିକି ଖାଲି ଏପଟ ସେପଟ ହଉଛ? ତମ ଭୋଜି କାହିଁ?
ଆମ ଖାଇବା। ଆସନ୍ତୁ, କିଏ ଖାଇବ? ଗ୍ରୁପ ଜଏନ୍ କିଏ କରିବ ଆସ। ଆସେ ମୁଁ ଏଠି ଦେଖେଇଦେବ ଟିକେ, ମୁଁ ଦେଖେଇଦେବ ଟିକେ। ଖାଇ ଏ ଉପାସ ଲେମ୍ବୁ ଖାଉଛି କହୁଛି। ଆକ୍ଚୁଆଲି ପିଙ୍କି ଦାଦାର ଆଜି ଘର ମାନେ କ'ଣ ଏଇଟା ଗୃହ ପ୍ରବେଶ, ଘର ପ୍ରତିଷ୍ଠା ହେଉଥିଲା। ସୋ ଆମକୁ ଡାକିଥିଲେ, ଆମେ ଆସିଥିଲୁ। ଦେଖନ୍ତୁ, ତାଙ୍କ ଘରେ ଆଜି ଗୃହ ପ୍ରବେଶ ହେଇଯାଇଛି। ଏଇଟା ଦେଖନ୍ତୁ, ଦାଦାର ଠାକୁର କେତେ ସୁନ୍ଦର ଲାଗୁଛି। ଏଠି ତାଙ୍କର କାମ ହେଉଥିଲା। ଏଇଟା ହଉଛି ତାଙ୍କ ଘର। ଘରେ ଏଇଟା ଗୋଟେ ରୁମରେ ଗୋଟେ କେତେ ବଡ଼ ମୁହଁ ବସା ହେଇଛି। ଦେଖନ୍ତୁ, ଏଇଟା ପିଙ୍କି ଘର ଛାତ। ତାଙ୍କ ଗାଁ ଦେଖନ୍ତୁ, ଆଜି ପୁରା ଗାଁ ବୁଲିଲା ଭଳିଆ ଫିଲ୍ ହଉଛି।
ଗାଁ ଏମିତି କେବେ ବି ବୁଲିନି କି ଗାଁ କୁଆଡ଼େ ବି ଯାଇନି। ଦେଖନ୍ତୁ, ଆଜି ଗାଁ ବୁଲିବାକୁ ଆସିଛି। ଧୁନ୍ଦୁଲି, ଆଡ଼କୁ ଆସ ହରି, ଆସ ହରି। ଆଚ୍ଛା। ଧୁନ୍ଦୁଲ। ଦେଖନ୍ତୁ କେତେ ସାରା ଛାତ ଉପରେ ମସ୍ତି କରୁଛନ୍ତି। ମୋ ଝିଅ ତ ପୁରା ଖୁସି ହେଇଯାଉଛି। ପଡ଼ିଯିବ କହୁଛି ହେଲା। ହଁ, ଏ ଉପରେ କି ଖୁସି ଦେଖନ୍ତୁ, ଛାତ ଉପରେ ପୁରା ମସ୍ତି। ଇଭିନିଂରେ କେମିତି ଆମେ ଛାତ ଉପରେ ସବୁ ମସ୍ତି କରୁଥିଲୁ। ଆଉ ପିଙ୍କି ଘର ତ ଏବେ ବୁଲାବୁଲି ସରିଗଲା, ବହୁତ ଟାଇମ୍ ବି ହେଇଗଲାଣି। ଏବେ ଭାବୁଛୁ ଘରକୁ ଯିବୁ ଭାରି। ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ କେତେ ସାରା ଛୁଆ ସବୁ ମସ୍ତି କରୁଛନ୍ତି। ମୋ ଝିଅ ତ ଏଠି ଟୋଟାଲ୍ ଯିବା ପାଇଁ ହିଁ ରାଜି ହେଉନି, କାରଣ ତାକୁ ବହୁତ ସାରା ସାଙ୍ଗସାଥି ମିଳିଯାଉଛି, ସେଥିପାଇଁ ସେଇଠି ରହିଯାଉଛି ପୁରା। କେତେ ଖୁସି ହେଇଯାଉଛି ଦେଖନ୍ତୁ। ହେଉଛି ପାନ ଗଛ ଗୋଟେ ହେଇଛି, ଦେଖନ୍ତୁ। ଗୋଟେ ପାନ ଗଛ ଲାଗିଥିଲା, ସେ କେତେ ବଡ଼ ପାନ ଗଛ ହେଇଛି। ଚାଲ ଫ୍ରେଣ୍ଡସ୍, ଏବେ ତାଙ୍କ ଘର ସବୁ ବୁଲାବୁଲି ସରିଲା ଆଉ ଏବେ ଆମ ଘରକୁ ଆମେ ଯାଉଛୁ। ଏବେ ଆମେ ଚାଲିଲୁ ଘରକୁ। ହଉ, ଆମେ ଏବେ ଯାଉଛୁ। ସମସ୍ତଙ୍କୁ ବାଏ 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 ବାଏ। ଆମେ ଏବେ ଯାଉଛୁ। ପିଙ୍କି ଘର ଗାଁ। ଖୁଡ଼ି ହେରିକା ଏଠି ସବୁ ବସିଛନ୍ତି। ଆମେ ଏବେ ଘରେ ଆସି ପହଞ୍ଚିଗଲୁ ଆଉ ଘରେ ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଉ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ଭୋଜି ଆଣିକି ଆସିଛୁ। ଆଉ ଏବେ ଆମେ ଯାଉଛୁ ବି ଭୋଜି ଦେଖେଇ ସାରିଲେ ମୁଁ ଯାଉଛି ରେଷ୍ଟ ନେବି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭୋଜି ଆଣିକି ଆସିଛୁ। ଏଇଟା ହେଉଛି କ୍ଷୀରି ଆଉ ଏଇଟା ହେଉଛି ଖଟା। ଆଉ ଦେଖନ୍ତୁ, ଏଠି ରାଇସ୍ଟା ଥୁଆ ହେଇଛି ଆଉ ଏଠି ଡାଲମା।